ସାଲେପୁର ଅଞ୍ଚଳର ମଣ୍ଡିମାନଙ୍କରେ ଘୋର ଅବ୍ୟବସ୍ଥା ଯୋଗୁଁ ସୋସାଇଟି ସମ୍ପାଦକମାନେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି, ଯାହାଫଳରେ ଧାନ ଅଭାବୀ ବିକ୍ରିକୁ ନେଇ ସାଲେପୁର କୃଷକ କ୍ରିୟାନୁଷ୍ଠାନ କମିଟି ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। କ୍ରିୟାନୁଷ୍ଠାନ କମିଟିର ଅଭିଯୋଗ, ସାଲେପୁର ମଣ୍ଡିକୁ ଯୋଗାଣ ବିଭାଗର ମେସେଜ ମୁତାବକ ଧାନ ଟାର୍ଗେଟ ଦେଉନଥିବାରୁ ମଣ୍ଡିରେ ଧାନ କିଣା ବନ୍ଦ ଅଛି। ମିଲରମାନଙ୍କ ମନମାନି ଯୋଗୁଁ ପ୍ରତି କ୍ୱିଣ୍ଟାଲରେ ଚାଷୀଙ୍କଠାରୁ 3ରୁ 5 କେଜି ଧାନ କଟନୀ ଛଟନୀ କରାଯିବା ସହ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ମିଲର ଚାଷୀକୁ ଝୋଟ ଅଖା ନ ଦେବାରୁ ଚାଷୀ ଅଖା ବାବଦରେ ଖର୍ଚ୍ଚାନ୍ତ ହେଉଛନ୍ତି। ଏବେ ବି ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଅଥଚ ମିଲରଙ୍କ ମନମାନି ଯୋଗୁଁ ଧାନ ମଣ୍ଡିରୁ ଉଠି ପାରୁନାହିଁ ଧାନ। ଅନ୍ୟପଟେ ଧାନ ଦେଲେ ବି ଚାଷୀଙ୍କ ଖାତାକୁ ସଠିକ୍ ସମୟରେ ଟଙ୍କା ଆସୁନାହିଁ। ସାଲେପୁର କୃଷକ କ୍ରିୟାନୁଷ୍ଠାନ କମିଟି ପ୍ରଶାସନକୁ ଚେତାବନୀ ଦେଇଛି ଯେ ଯଦି ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ମେସେଜ ଆସିକି ଧାନ ମିଲର ଆସିକି ଗାଡ଼ି ଦେଉନି କି ଧାନ ମଧ୍ୟ ଉଠାଯାଉନି। ମାସ ମାସ ଧରି ଟୋକନ ଆସିକି ହେଲା, ଟୋକନ ବାତିଲ ହେଇଯାଉଛି, ଧାନ ଆମଠୁ ନିଆଯାଉନି। ଆଉ ପ୍ରଥମ ହେଉଛି ଅଭିଯୋଗ ଆମର, ଆମ ସାଲେପୁର ଚନ୍ଦ୍ରଦେବ ସୋସାଇଟିର ଯେଉଁ ଆମର 57 ଜଣ ପିଲା ଫର୍ମ ପକାଇଥିଲେ ଯେ କି ସୋସାଇଟି ନୂଆ ସେକ୍ରେଟାରୀ ହେବା ପାଇଁ, ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ କାହାକୁ ଡାକୁନାହାନ୍ତି କି ସେକ୍ରେଟାରୀ ଜଏନ୍ କରୁନାହାନ୍ତି। ଆମର ସେଇ ବିଶେଷ ଅସୁବିଧାରେ ପଡ଼ୁଛୁ ଯେ କି ପୁରୁଣା ଯେଉଁ ଥିଲେ, ସେଇମାନେ ଧାନ ଦେବାର ମଣ୍ଡିର ମାନେ ବିଶେଷ କିଛି ଇଏ କରିକି ଆମକୁ ସବୁ ହଇରାଣ କରୁଛନ୍ତି ଚାଷୀମାନଙ୍କୁ ଧାନ ନେବା ପାଇଁ।
ଏ ବର୍ଷ ପଞ୍ଜୀକୃତ କରିଥିଲେ ସୁଦ୍ଧା ମୋର ଧାନ ଫେବୃଆରୀ 2ରୁ, ଫେବୃଆରୀ 1ରୁ ମାର୍ଚ୍ଚ 2 ତାରିଖ ଭିତରେ ଧାନ ଯିବ ବୋଲି ମୋତେ ମୋବାଇଲ କି ମେସେଜ୍ ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୋ ଧାନ ଯାଇନି। ମୁଁ ସେକ୍ରେଟାରୀଙ୍କୁ ପଚାରିବାରୁ ସିଏ କହୁଛନ୍ତି ଯେ ତୁମ ଧାନ ଯିବ କି ନାହିଁ ମୁଁ କହିପାରିବିନି, ଆଉ ଆମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଯାଇ ଯାହା ହେବ। କିନ୍ତୁ ଚାଷୀଙ୍କ ଖାତାରେ ମିଲରେ ଯାଇ ଧାନ ବିକ୍ରି ହେଉଛି।
ଧାନ ନେଇନାହାନ୍ତି। ଆମର ପୂର୍ଣ୍ଣ ଡିମାଣ୍ଡ ଯେ ସମ୍ପୂର୍ଣ୍ଣ ଧାନ ନେବା ନ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ। ଏ ହେଲା ଆମର 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି, କେନ୍ଦ୍ର ସରକାର 26,600 କୋଟି ଟଙ୍କା ଝୋଟ ଅଖା ପାଇଁ ପ୍ରଦାନ କରିଥିଲେ ବି ମଧ୍ୟ ସେ ପଇସା ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ ବା ଆମ ଝୋଟ ଅଖା ଆମକୁ ଫେରାଉନାହାନ୍ତି। ତାକୁ କିଏ ଖାଉଛନ୍ତି ସେଇଟା ତଦନ୍ତ ସାପେକ୍ଷ। ତେଣୁ ଚାଷୀମାନେ ଯେଉଁ ବଞ୍ଚିତ ହେଉଛନ୍ତି, ସେଇଟା ମଧ୍ୟ ସେ ପାଇବା ଦରକାର। ମିଲରମାନେ ଯେତେବେଳେ ଧାନ ନେଉଛନ୍ତି, ମନ ଇଚ୍ଛା କଟିନି ଛଟିନି କରି କୁଇଣ୍ଟାଲ ଉପରେ 3ରୁ 5 କେଜି କାଟିକି ନେଉଛନ୍ତି। ଏଇଟା ମଧ୍ୟ ଚାଷୀ ସହୁଛି। ଏ କଟିନି ଛଟିନି ଚଳିବ ନାହିଁ, ଆକୁ ତୁରନ୍ତ ବନ୍ଦ କରାଯାଉ। ଧାନ ବିକିବାର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀର ଏକାଉଣ୍ଟକୁ ଟଙ୍କା ଯିବା କଥା, କିନ୍ତୁ ମାସ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀର ଏକାଉଣ୍ଟରେ ପଇସା ପହଞ୍ଚି ନାହିଁ। ଆର ତୁରନ୍ତ ସମସ୍ୟା ସମାଧାନ କରାଯାଉ, ନହେଲେ ବାଧ୍ୟ ହୋଇ ସାଲେପୁର ଅଞ୍ଚଳର ଚାଷୀ ଭାଇମାନେ ଆମେ ରାସ୍ତା ରୋକ କରିବୁ। ସେଥିପାଇଁ ପ୍ରଶାସନ ବା ସରକାର ଦାୟୀ ରହିବେ।
ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।